ଆସନ୍ତୁ ଜାଣିବା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କହିବାର ଅର୍ଥ। ଅଧିକାଂଶ ଲୋକ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ସେମାନଙ୍କ ମତରେ ଈଶ୍ୱର ହେଉଛନ୍ତି ଏହି ବିଶ୍ୱର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। ଈଶ୍ୱର ସେମାନଙ୍କ ମଙ୍ଗଳ ବିଧାତା। ସେ କାହାରି ଅନିଷ୍ଟ କରନ୍ତି ନାହିଁ। ବ୍ୟକ୍ତି ଈଶ୍ୱରଙ୍କ ନିର୍ଦ୍ଦେଶ ନ ମାନି ଅହଙ୍କାରବଶତଃ କର୍ମ କରି ନିଜେ ନିଜର ଅନିଷ୍ଟ କରିଥାଏ। ଈଶ୍ୱର ସର୍ବଦା ସଦ୍ବୁଦ୍ଧି ଦିଅନ୍ତି। ଯିଏ ଈଶ୍ୱରଙ୍କ ପ୍ରେରଣାକୁ ଅବମାନନା କରି ଅସତ୍ ପଥରେ ଯାଏ, ସିଏ ଚରମ ଦୁର୍ଦ୍ଦଶାର ସମ୍ମୁଖୀନ ହୁଏ। ବେଳେବେଳେ ଅହେତୁକ ଭାବେ ବ୍ୟକ୍ତିର ଅନିଷ୍ଟ ଘଟିଥାଏ। ପୁଣି ସେହି ଅନିଷ୍ଟ ଭବିଷ୍ୟତ ଇଷ୍ଟର ମଧ୍ୟ କାରଣ ହୋଇଥାଏ। ଲୋକଗଳ୍ପ କହେ, ଜଣେ ରାଜପୁତ୍ର ନିଜର ବନ୍ଧୁମାନଙ୍କ ସହିତ ପରିଧିକୁ ଯାଇଥିଲେ। ବନ ମଧ୍ୟରେ ଏକ ହରିଣକୁ ପିଛା କରୁ କରୁ ସେ ପଥରରେ ଝୁଣ୍ଟି ପଡ଼ିଗଲେ। ଫଳରେ ତାଙ୍କ ଆଣ୍ଠୁ ପଥରରେ ପିଟି ହୋଇ ଗୋଟିଏ ଜାଗାରେ ଫସିଗଲା ଓ ସେଥିରୁ ପ୍ରଚୁର ରକ୍ତସ୍ରାବ ହେଲା। ସାଙ୍ଗ ଜଣକ ସଙ୍ଗେ ସଙ୍ଗେ ଜଙ୍ଗଲରୁ ବିଶଲ୍ୟକରଣୀ ପତ୍ର ଆଣି କ୍ଷତସ୍ଥାନରେ ପ୍ରଲେପ କଲେ ଓ ଚିରାଚରିତ ଅଭ୍ୟାସବଶତଃ କହିଲେ, "ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।" ରାଜପୁତ୍ରଙ୍କ ଆଣ୍ଠୁରେ ଖୁବ୍ ବ୍ୟଥା ହେଉଥିଲା। ସେ ସାଙ୍ଗର ଏପରି କଥା ଶୁଣି ଖୁବ୍ ରାଗିଯାଇ ତାଙ୍କୁ ପରିତ୍ୟାଗ କରି ଏକାକୀ ଅଶ୍ୱାରୂଢ଼ ହୋଇ ରାଜଧାନୀ ଅଭିମୁଖେ ଗମନ କଲେ। ତାଙ୍କ ସାଙ୍ଗ ବିଚରା ବନ ମଧ୍ୟରେ ବାଟବଣା ହୋଇ ଏଣେତେଣେ ବୁଲି 2 ଦିନ ପରେ ଆସି ରାଜଧାନୀରେ ପହଞ୍ଚିଲେ। ସେତେବେଳେ ରାଜପୁତ୍ର ତାକୁ କୁଣ୍ଢେଇ ପକାଇ କହିଲେ, "ବନ୍ଧୁ, ତୁମେ ଯାହା କଥା ସତ୍ୟ କହିଥିଲ।" ସାଙ୍ଗ ପଚାରିଲେ, "କିପରି?" ରାଜପୁତ୍ର କହିଲେ, "ମୁଁ ବନପଥରେ ଆସୁ ଆସୁ ଦଳେ ଆଦିବାସୀଙ୍କ ହାବୁଡ଼ରେ ପଡ଼ିଲି। ସେଦିନ ଥିଲା ସେମାନଙ୍କର ଏକ ପର୍ବଦିନ। ସେମାନେ ଦେବୀଙ୍କ ପାଖରେ ବଳି ଦେବାକୁ ଏକ ମନୁଷ୍ୟ ଖୋଜୁଥିଲେ। ମୋତେ ଏକାକୀ ତଥା ହୃଷ୍ଟପୁଷ୍ଟ ଦେଖି ଜବରଦସ୍ତ ଧରି ନେଇଗଲେ। ସେମାନେ ସଂଖ୍ୟାରେ ଅଧିକ ଓ ବର୍ଚ୍ଛା, ଧନୁଶର ପ୍ରଭୃତି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥିଲେ। ତେଣୁ ମୋ ପକ୍ଷରେ ଏକାକୀ ସେମାନଙ୍କ ସହ ଲଢ଼ିବା ସମ୍ଭବ ନ ଥିଲା। ଦେବୀଙ୍କ ସମ୍ମୁଖରେ ମୋତେ ଉଲଗ୍ନ କରିଦିଆଗଲା। ସେତେବେଳେ ସେମାନେ ଦେଖିଲେ ଯେ ମୋର ଆଣ୍ଠୁରେ ସଦ୍ୟ ଆଘାତର ଚିହ୍ନ। କ୍ଷତାକ୍ତ ବ୍ୟକ୍ତି ବଳି ପାଇଁ ଅଯୋଗ୍ୟ ହୋଇଥିବାରୁ ସେମାନେ ମୋତେ ତତ୍କ୍ଷଣାତ୍ ମୁକ୍ତି ଦେଲେ। ମୁଁ ଯଦି ବଣରେ ଝୁଣ୍ଟି ପଡ଼ି ନଥାନ୍ତି, ତେବେ ଏତେବେଳକୁ ଆଉ ଜୀବିତ ନଥାନ୍ତି।" ରାଜପୁତ୍ରଙ୍କ କଥା ଶୁଣି ବନ୍ଧୁ କହିଲେ, "ରାଜକୁମାର, ତୁମେ ମୋତେ ପରିତ୍ୟାଗ କରି ନଥିଲେ ମୁଁ ତମ ସାଥିରେ ଆସି ଧରା ପଡ଼ିଥାନ୍ତି। ମୋ ଦେହରେ କ୍ଷତ ନଥିଲା। ତେଣୁ ମୁଁ ନିଶ୍ଚୟ ଧୃତ ହୋଇ ବଳି ପଡ଼ିଥାନ୍ତି। ଏଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଅନେକ ସମୟରେ ଆପାତତଃ ଅମଙ୍ଗଳକର ଜଣାଯାଉଥିବା କର୍ମ ଭବିଷ୍ୟତ ମଙ୍ଗଳର କାରଣ ହୋଇଥାଏ। ଜଣେ ଲୋକ ଟ୍ରେନ୍ ଫେଲ୍ ହୋଇ ଦୁଃଖିତ ହୁଏ। କିନ୍ତୁ ସେହି ଟ୍ରେନ୍‌ଟି ଦୁର୍ଘଟଣାଗ୍ରସ୍ତ ହେବାର ଶୁଣି ପରେ ଅନୁଭବ କରେ ଯେ ଟ୍ରେନ୍ ଫେଲ୍ ହେବା ଦ୍ୱାରା ସେ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଯାଇଛି। ଜଣେ ଲୋକ କିରାଣୀ ଚାକିରି ପାଇବାରେ ଅସଫଳ ହୋଇ ଶେଷରେ ପରିଶ୍ରମ କରି ଅଫିସର ଚାକିରି ପାଇଯାଏ। ଏହି ପ୍ରକାର କ୍ଷେତ୍ରରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୋଲି ଲୋକବାଣୀଟିକୁ ପ୍ରୟୋଗ କରାଯାଏ। ଉଦ୍ଧାର ମାଣକ ପାଞ୍ଚପା, ଏହାର ବିଷୟରେ ଓ ଏହାର ଅର୍ଥ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।